ହ୍ୟାଲୋ ସୁର ଭାଇ, ଇଏ ବୟସରେ ବି ଖୁସି ଖବର ଦେବେ? ହେ ଭାଇ, ତମେ କୁଆଡ଼େ କ'ଣ ଭାବୁଛ କହିଲ? ଆରେ ସିଏ ଖୁସି ଖବର ନୁହଁ ମ, ଇଏ ଖୁସି ହଉଛି ସୁର ଭାଇ ବାନ୍ଧିଲେ ମୁହଁରେ ତୁଣ୍ଡି। ଏ ଭାଇ, ଆରେ ଏଇଟା ତମକୁ ଖୁସି ଲାଗୁଛି? ହ୍ୟାଲୋ, କଂଗ୍ରେସରେ ସେ ଜଣିଏ ତୁଣ୍ଡି ଖୋଲିକି ଯାହା କହୁଥିଲେ, ସିଏ ବି ଶେଷରେ ତୁଣ୍ଡି ବାନ୍ଧିଲେ। ନା ମ ଭାଇ, ସିଏ ତୁଣ୍ଡି ନୁହଁ, ଇଏ ତୁଣ୍ଡି। ହଁ, ହଇରେ ନାରାୟଣ, ସତ କହୁଛୁ ତୁ? କାହିଁ ଦେଖାନି, ଦେଖାନି, ଟିକେ ଦେଖା ବା, ଭାରି ଇଚ୍ଛା ହଉଛି ଦେଖିବାକୁ।
ମୁଁ ମାନିବିନି, ମାସ୍କ ପିନ୍ଧିବିନି, ମୋ ମନ ବଳ ଭାଙ୍ଗି ପଡ଼ିବ ଯଦି ମାସ୍କ ପିନ୍ଧି, ମୋତେ ରୋଗ ହେଇଯିବ।
ହଇରେ ନାରାୟଣ, କ'ଣ କହିକି ତୁ ଆମକୁ କ'ଣ ଦେଖାଉଛୁ ଶୁଣେ। ଇଏ ପୁଣି ମାସ୍କ ପିନ୍ଧିବେ? ନା ମୋ ଭାଇ, ଇଏ ଥିଲା 8 ଦିନ ତଳର କଥା, ଆଜି କିନ୍ତୁ ଚିତ୍ର ଟିକେ ଅଲଗା।
क्या से क्या हो गया।
ଏ ବୋଉ ଆଲୋ, ସତେ ତ ରାଣରେ ଭାଇ, ସୁର ଭାଇଙ୍କ ମୁହଁରେ ମାସ୍କ ମାନେ ମଙ୍ଗଳରେ ଜଳର ସନ୍ଧାନ, ମାନେ ଏକଦମ ବିରଳ ଦୃଶ୍ୟ। ଏ ବଲା ବଲା, ଇଏ କ'ଣ ଆଖି ଉପରକୁ ମାସ୍କ ନେଇଗଲେଣି? ହଁ ରେ ନାରାୟଣ, ନୂଆ ନୂଆ ପିନ୍ଧିଲେ ଏମିତି ହୁଏ। ଆଉ କ'ଣ ହୁଏ, ଓଲଟା ପିନ୍ଧି ହେଇଯାଏ। ମଲା, ଏଠି ଦେଖୁନ।
ଏଇଟା ଗୋଟେ ଖାଲି ମାସ୍କ ଓଲଟା ଫେର ବୁଲେଇ ଦବା, ଅଭ୍ୟାସ ନାହିଁ, ଓଲଟା ପିନ୍ଧିଦେଇଛି ଆଉ କ'ଣ।
ରାଣରେ ଭାଇ, ଯାହା କୁହ, କରୋନାକୁ ବର୍ଷେ ହେଇଗଲା, ହେଲେ ସୁର ଭାଇଙ୍କର ଠିକ ସେ ମାସ୍କ ପିନ୍ଧା ହେଲାନି। ଛାଡ଼ ଭାଇ, ସେ କଥା ଛାଡ଼, ଶେଷରେ ସୁର ଭାଇ ମାସ୍କ ପିନ୍ଧିଲେ, ସେଇଟା ହଉଛି ଆମ ପାଇଁ ବଡ଼ କଥା। ହଇରେ ନାରାୟଣ, ଆରେ ରାହୁଲ ଗାନ୍ଧୀକୁ କରୋନା ହେଇଯିବା ପରେ ସୁର ଭାଇ ଡରିଗଲେ କି ରେ କରୋନାକୁ?
ନାଇଁ, ମୁଁ ଡରିନି।
ତା ମାନେ କରୋନାକୁ ଆପଣଙ୍କର ଭୟ ନାହିଁ?
ଭୟ ଫୟ କିଛି ନାହିଁ। ଜଗନ୍ନାଥ ଏଭଳିଆ କଲିଜା ଦେଇଛି ପିଲାର, ଖାତିର ନାହିଁ। ଇଏ ମାମୁଲି କରୋନା ଆ।
ଇଏ ବୋଉ, କରୋନାକୁ ବି ଥୁ। ନା ନା ସୁର ଭାଇ, ସହଜେ କରୋନା ସମୟ, ଆପଣ ଆଉ ବେଶୀ ଥୁ ଥା କରନ୍ତୁନି। ହେଲେ ଆମେ ବୁଝିପାରୁନୁ ଆପଣ ଆଉ ତାହେଲେ କାହିଁକି ଏମିତି କରୋନା ଉପରେ ଦୟା କଲେ, ମାନେ ମାସ୍କଟା ପିନ୍ଧିଲେ।
ମୋର ବହୁତ ବନ୍ଧୁ, ତମ ସାମ୍ବାଦିକ ବନ୍ଧୁ, ଲେଖକ, ରାଇଟର, କଳାକାର, ବିଶେଷତଃ ଫ୍ରିଡମ୍ ଫାଇଟର ବୁଢ଼ା କେଜଣ କହିଲେ, ସୁର ଏଇ ଯେଉଁ ଅନୁସାରେ ବାଢ଼ିଲାଣି, ବଢ଼ୁଛି କରୋନା, ତମେ ଯେ ଚାରିଆଡ଼େ ବୁଲୁଛ, ଗୋଟେ ଲଗାଅ।
ରାଣରେ ଭାଇ, ଗୋଟିଏ ଲୋକକୁ ମାସ୍କ ପିନ୍ଧିବା ପାଇଁ ଏତେ ଲୋକ ଲାଗିଥିଲେ। ମଲା, ସୁର ଭାଇଙ୍କର ଡିମାଣ୍ଡ ସେଇଭଳିଆ ନା ଆଉ। ହଉ, ଏଥର ତାହେଲେ ମାସ୍କ ପିନ୍ଧିକି ଆପଣ ଖୁସି ତ?
କ'ଣ କହୁଛନ୍ତି, ପବନରେ ପଳେଇ ଆସିବ, ଆଖି ପଟେ ପଶିଯିବ, ମୁଁ କ'ଣ କରିବି? କାନ ପଟେ ପଶିଯିବ, ମୁଁ କ'ଣ କରିବି?
ମଲା, ତାହେଲେ ଆପଣ ଆଖି କାନ ବୁଝିଦେବେ, ଏଗୁଡ଼ା କଥା।
ଝାଡ଼ା ବଇଥିବି, ଯଦି ପିଚା ପଟେ ପଶିଯିବ, ମୁଁ କ'ଣ କରିବି?
ଇଏ ସୁର ଭାଇ ଯାହା କହିଲେଣି ପାରିହବନି। ସତରେ ନାରାୟଣ, ଇଏ ସୁର ଭାଇ କି ମାସ୍କ ଖଣ୍ଡେ ପିନ୍ଧିଲେ ଯେ କେତେ କଥା କହିଲେଣି। ନାଇଁ ନାଇଁ ସୁର ଭାଇ, ଆପଣ ଯୋଉ ରସୁଣ ପିଆଜ ଟିପ୍ସ ଦଉଥିଲେ, ସେଇଟା କ'ଣ ହେଲା କି କାମ ଦେଲାନି?
ପିଆଜ ପକେଟରେ ପକେଇବ, ଏ ସୂର୍ଯ୍ୟକିରଣ କାମ ଦବନି।
ଆଉ ନା।
ଆଉ ଖାଇଲା ବେଳେ ଦିକିଲା ରସୁଣ କହିଦବ, ସେ କରୋନା କୁଆଡ଼େ ଦଉନି।
ସତରେ? ତାମାନେ ରସୁଣ ପିଆଜ କାମ ଦଉଛି?
ଏ ବଢିଆ କାମ ଦଉଛି।
ତାହେଲେ ତ ଏବେ ଆପଣ ରସୁଣ ପିଆଜ ପକେଟରେ ରଖିଥିବେ।
ନା, ଏଇନା ପକେଇନି, ମନ୍ଦିର ପାଖକୁ ଆସି ଗୋଟେ ପିଆଜ ପକେଇବି।
ୟା ସୁର ଭାଇ, ରସୁଣ ପିଆଜ କଥା ଛାଡ଼ନ୍ତୁ, ନବୀନ ସରକାର ବା 18 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ ମାଗଣା ଭ୍ୟାକ୍ସିନ ବ୍ୟବସ୍ଥା କରିଦେଲେଣି, ତା ଉପରେ କିଛି କହିବେନି?
ଯାହା ହଉ, ନବୀନ ବାବୁ କାଲି ଯୁବକମାନଙ୍କୁ, 18 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ମାଗଣା ଟିକେଟ ଦେବେ, ମାଗଣା ଟିକେଟ ଦେବେ।
ଟିକଟ? ସତରେ ନାରାୟଣ, ଇଏ ନେତାଙ୍କର ତୁଣ୍ଡ ଖୋଲିଲା ମାନେ ଟିକଟ ଚିନ୍ତା। ଆଉ ଦେଖୁନା, ଟିକାକୁ ଟିକଟ କରିସାରିଲେଣି।
ଯାହା ହଉ, ନବୀନ ବାବୁ କାଲି ଯୁବକମାନଙ୍କୁ, 18 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ମାଗଣା ଟିକେଟ ଦେବେ, ମାଗଣା ଟିକେଟ ଦେବେ।
ଭାଇ ବୁଝୁନ, ପିପିଲି ଇଲେକ୍ସନଟା ଆଗକୁ ଅଛି ନା। ହଉ ସୁର ଭାଇ, ଟିକଟ କଥା ପାଟିରୁ ସ୍ଲିପ୍ କଲାଣି ତ, ଏଥର ଟିକେ କହିଦିଅନ୍ତୁ, କଂଗ୍ରେସ ଏଥର ପିପିଲିରେ କ୍ଲିକ୍ କରିବ ତ?
କଂଗ୍ରେସକୁ ଚିପି ଦେବେ, କଂଗ୍ରେସକୁ ଚିପି ଦେବେ।
ଚିପି ଦେବେ? ହେ ପ୍ରଭୁ, ଆହୁରି ଚିପିବା ବାକି ଅଛି। ସହଜେ ବିଜେଡି, ବିଜେପି, କଂଗ୍ରେସକୁ ଚିପିକି ଶୁଖେଇ ସାରିଲେଣି, ଆହୁରି ଚିପି ଦେବେ? ନା ମ, ଛେନାଟା ବୁଝୁଛ ତମେ, କଥାଟା ଶୁଣ।
ବିଜେପି କାଢ଼େଇ ଦେବେ, ବିଜେଡି କାଢ଼େଇ ଦେବେ, କଂଗ୍ରେସକୁ ଚିପି ଦେବେ।
ହଉ, ଦେଖିବା କିଏ କାହାକୁ ଚିପୁଛି। ଏବେ ଚାଲନ୍ତୁ ଯିବା। ନା ମ ରୁହ। ଆଲୋ ସୁର ଭାଇ, କ'ଣ ସେଠୁ ଆସିକି ଏଠି ମାସ୍କ କରିସାରିଲେଣି ମୁହଁରୁ?
ଏ ଗୁମାସ୍ତାଙ୍କ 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 ଗୁମାସ୍ତା ହେବେ ନା ନାଇଁ?
ହଇରେ ନାରାୟଣ, କରୋନା ସମୟରେ ଇଏ କୋଉ ଉପାଖ୍ୟାନ ବଖାଣୁଛନ୍ତି ବା?
ୟାରି ଭିତରେ ଖଣି ଫଣି ବିକ୍ରି କରି ରାଜନୀତି କରି ପୁଳେ ପଇସା କିଛି ଲୋକ ଆମେ କଲୁଣି।
ଆମେ ତା ମାନେ ଆପଣ ବି ଖଣି ପଇସାରେ କିଛି କରିଯାଇଛନ୍ତି? ମଲା, ଖାଲି କ'ଣ ସେତିକି, ଆହୁରି ଶୁଣୁନ।
ଭୁବନେଶ୍ୱର ଚାରିପାଖ ଯାକ ଜମି ରେଟ୍ ବଢିଗଲା କୋଟି ହାରାହାରି। ଏଇନା ଆମେ ପ୍ରାୟ 50,000 ଲୋକ କୋଟିପତି ଭୁବନେଶ୍ୱର ଚାରିପାଖ ଯାକ।
କ'ଣ ଆମେ କିଛି କୋଟିପତି? ହଇରେ ନାରାୟଣ, ତା ମାନେ ସୁର ଭାଇ ବି କୋଟିପତି ତାଲିକାରେ ଅଛନ୍ତି? ମଲା, ସିଏ ତ ନିଜେ କହୁଛନ୍ତି, ଆମକୁ କାହିଁ ପଚାରୁଛ?
ଆମ ଜମି ଏକର ଚାଲ 3000, ଏଇଟା 3 କୋଟି।
ସତରେ ନାରାୟଣ, ଏଯାଏଁ ଆମେ ଶୁଣିଥିଲୁ ସୁର ଭାଇ ନିରଞ୍ଜନକୁ ଖାଲି କୋଟିପତି ବୋଲି କହୁଥିଲେ, ହେଲେ ଆଜି ତ କହୁ କହୁ ଆମେ କହିସାରିଲେଣି।
ଆମ ଜମି ଏକର ଚାଲ 3000, ଏଇଟା 3 କୋଟି।
ଏଇଠି ସୁର ଭାଇ, ଆପଣ ଯଦି ପଇସା କମେଇଛନ୍ତି, ତାହେଲେ ଇଲେକ୍ସନରେ କିଛି ଖର୍ଚ୍ଚ କରୁନାହାନ୍ତି, ଲାଭ ହବ ଆପଣଙ୍କର। ଆଲୋ ଆଲୋ, ଦବା କଥା କୋଉ କୋଉ ସୁର ଭାଇ କ'ଣ ପଳେଇବାକୁ ବାହାରିଲେଣି? ଓ ହେଇ ମୋ, ପୁଣି ନୂଆ ମୋଟର ସାଇକେଲରେ, ପୁଣି ନିଜେ ଚଲେଇକି। ଆଲୋ ହେ, ମାସ୍କ ସାଙ୍ଗରେ ସୁର ଭାଇ ନୂଆ ଗାଡ଼ିଟେ ବି କିଣିଲେ କି? ହଉ, ଦେଖି ଦେଖି କେତେ ବାଟ ଯାଉଛି ଏ ଗାଡ଼ି। ଏ ମଲା ମଲା, କ'ଣ ତେଲ ସଇଲା କି? ସୁର ଭାଇ କ'ଣ ଓହ୍ଲେଇ ପଇଲେ? ନା ମ, ସେ ଜଷ୍ଟ ପୋଜ ଦଉଥିଲେ।
ମାଡ଼ି ଚାଲ, ରେଡି ତ?